କପା ବିକ୍ରୟ ପାଇଁ ଗାଁ ଗାଁରେ ପ୍ରଚାର ରଥ ଆଜିଠୁ ବୁଲିଲା। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼କୁ ଧଳା ସୁନାର ଅଞ୍ଚଳ ବୋଲି ମାନ୍ୟତା ପାଇଛି। ଏହି ଅଞ୍ଚଳରେ ବ୍ୟାପକ କପା ଚାଷ କରି ଚାଷୀମାନେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ସେଥିପାଇଁ ଆସନ୍ତାକାଲିଠୁ ପାଟଣାଗଡ଼ ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କପା କିଣିବା ପାଇଁ ଆସନ୍ତାକାଲିରୁ ଆଜି ପାଟଣାଗଡ଼ ଉପଖଣ୍ଡର ତିନିଟି ବ୍ଲକରେ ଚାଷୀମାନେ ଜାଣିବା ପାଇଁ ବହୁଳ ପ୍ରଚାର ଓ ପ୍ରସାର ପାଇଁ ଏକ ରଥ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତହସିଲଦାର ସବୁଜ ପତାକା ହଲାଇ ରଥର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ FAQ କପାର ମାନ କ୍ୱିଣ୍ଟାଲ ପିଛା ସରକାରୀ ଧାର୍ଯ୍ୟ 7020 ଟଙ୍କା ଓ ମଧ୍ୟମ ଧରଣର କପା FAQ 6620 ଟଙ୍କା ରଖାଯାଇଛି ବୋଲି ପାଟଣାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଯୋଗାଣ ବିଭାଗ ଅଧିକାରୀ ମାୟାଧର ସାହୁ ଓ RMC ଅଧିକାରୀ କ୍ଷମାନିଧି ଗଡ଼ତ୍ୟା ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆଜିଠାରୁ ଆମର କପା 9ଟା ମଣ୍ଡି ପାଟଣାଗଡ଼ ଯୋଗୀମୁଣ୍ଡା RMCରେ 9ଟା ଜାଗାରେ ଆକ୍ଚୁଆଲି କିଣାଯିବ, ଯାହାର MSP actually ଆମର 7020 ଟଙ୍କା ଅଛି। ସେଇ ଅନୁସାରେ ଆକ୍ଚୁଆଲି ଆମର ପ୍ରତ୍ୟେକ ଦିନ 8ଟାରୁ 12ଟା ପର୍ଯ୍ୟନ୍ତ କିଣାଯିବ। ନିଲାମ ସମୟ 1ରେ ହେବ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଚାଷୀ ଭାଇ, କପା ଚାଷୀ ଭାଇମାନଙ୍କୁ ଆକ୍ଚୁଆଲି ସେମାନେ ଯେଉଁ ଆମର ପ୍ରେସକ୍ରାଇବ୍ ଇଏ ଅଛି, ଲେଖା ଅଛି, ସେଇ ଅନୁସାରେ ଆକ୍ଚୁଆଲି MSP ପାଇବା ପାଇଁ ଯେଉଁ ପ୍ରକାର ଧାର୍ଯ୍ୟ କରାଯାଇଛି, ସେଇ ହିସାବରେ ଆକ୍ଚୁଆଲି ଆଣିକି କପାକୁ ମଣ୍ଡିରେ ପହଞ୍ଚେଇବେ। ଆମର ଜାଣିଛନ୍ତି MSP ର ମୂଲ୍ୟ ହେଉଛି 7020 ଟଙ୍କା। ସେଇ ଅନୁସାରେ ସେମାନେ ଦେଇକି ତାଙ୍କଠୁ ମାନେ ଇଏ କରନ୍ତୁ। ଆଉ ଯଦି କିଛି ଅସୁବିଧା ହୁଏ ତ ଆମର ଯେଉଁ ଆମର ଅଛି ଟୋଲ୍ ଫ୍ରି ନମ୍ବରରେ ସେମାନେ ଆକ୍ଚୁଆଲି ଯୋଗାଯୋଗ କରିବେ। ଆମର ବିଭିନ୍ନ ପ୍ରକାର ବ୍ଲକ ସ୍ତରରେ ଆଉ ସବ୍ ଡିଭିଜନ ସ୍ତରରେ ସ୍କ୍ୱାଡ଼ ମଧ୍ୟ ଅଛନ୍ତି। ଯଦି କିଛି ଅସୁବିଧା ହୁଏ ପେମେଣ୍ଟ ବାବଦକୁ ବା କିମ୍ବା ଯେଉଁ କିଣିବା ସମୟରେ କିଛି ଅସୁବିଧା ସେମାନେ ଇଏ କରନ୍ତି, ତାହେଲେ ଡାଇରେକ୍ଟ ସେମାନେ ଫୋନ୍ କରିକି ଆକ୍ଚୁଆଲି ତା'ର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ଆଉ ଶେଷରେ ପୁଣି ଆମର ପାଟଣାଗଡ଼ର କପା ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ MSP ମୂଲ୍ୟର ଧାର୍ଯ୍ୟର ଯେଉଁ ଅଛି ଆମର ସେଇଭଳିଆ ନେଇକି ଆସିବେ ମଣ୍ଡିକୁ, ଆଉ ସେମାନେ ସେଇ ଅନୁସାରେ MSP ପାଇବା ପାଇଁ ହକଦାର। ଯଦି ଅସୁବିଧା ହେଲା ଜଣେଇଲେ ଆମେ ତା'ର ତୁରନ୍ତ ପଦକ୍ଷେପ ନେବୁ। ଯେତେ ପର୍ଯ୍ୟନ୍ତ କପା ଇଏ ଥିବ, ଆଜିଠାରୁ ଆରମ୍ଭ ହେଲା 9ଟା ମଣ୍ଡିରେ, ଯେତେ ପର୍ଯ୍ୟନ୍ତ ନ ସରିଛି ସେତେ ପର୍ଯ୍ୟନ୍ତ ଚାଲିବ।